ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ସମସ୍ତେ ଗୋଟିଏ ଗୋଟିଏ
ଆଜ୍ଞା ନମସ୍କାର, ମୁଁ ପାତାଳେଶ୍ୱର ଦଣ୍ଡନାଚରୁ ଆରମ୍ଭ କରିଛି ଏଇ
ମହାଯାତ୍ରା।
ଯେତେବେଳେ ସାରା ଦୁନିଆ ଗଛପତ୍ରକୁ ହାଣିବାରେ ଲାଗିଛି, ସେଇଭଳି ଭାବରେ କିଛି ସ୍ୱେଚ୍ଛାସେବୀ ଭାଇମାନେ ବା ଦେଖିପାରୁଥିବେ ଆପଣମାନେ କେମିତି ନିଜ ଶରୀରକୁ ଗଛରେ ପରିପୂର୍ଣ୍ଣ କରି ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ସାରା ବିଶ୍ୱ ଯେତେବେଳେ ଗଛ କାଟିବାରେ ଲାଗିଛି, କ'ଣ କହିବେ ଆଜ୍ଞା ଯେଉଁ ଆଜି?
ଆଜ୍ଞା ଦେଖନ୍ତୁ, ଆଜି ଯେଉଁ ପ୍ରକାର ଗଛ କଟା ଚାଲିଛି, ଏବେ ଦେଖୁଛନ୍ତି 40-45 ଡିଗ୍ରୀ ହେଇଗଲାଣି। ସେଥିଯୋଗୁଁ ଆମେ ଜନସାଧାରଣଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଆଉ ଗଛର ଦାୟିତ୍ୱ ନିଅନ୍ତୁ। ଯେମିତି ଆମେ ନିଜ ସନ୍ତାନର ଦାୟିତ୍ୱ ନେଉଛୁ, ସେମିତି ଗୋଟେ ଗଛକୁ ବି ମଧ୍ୟ ପୋଷ୍ୟପୁତ୍ର ଭାବେ ନିଅନ୍ତୁ, ଯେହେତୁ ପରିବେଶ ପାଇଁ ଅନୁକୂଳ ରହିବ। ଯେହେତୁ ଆଗାମୀ ପିଢ଼ିରେ ଆମେ ନିଜର କ୍ଷତି ଆମେ ନିଜେ ହିଁ କରୁଛୁ। ଆଜି ଯେଉଁ କରୋନା ମହାମାରୀ ଯେଉଁ ଭୟଙ୍କର ଯେଉଁ ହେଲା, କେତେ ଅକ୍ସିଜେନ୍ ଆମେ କିଣିବାକୁ ପଡ଼ିଲା। ହେଲେ ଅକ୍ସିଜେନ୍ କିଣିବା ଦ୍ୱାରା ସେଇଟା ଆମର କୃତ୍ରିମ ଅକ୍ସିଜେନ୍। ଯେହେତୁ ଗଛ ଲଗାଇଲେ 100%ରୁ 100% ଆମେ ନ୍ୟାଚୁରାଲ ବରଦାନକୁ ଆମେ ଗ୍ରହଣ କରିବା।
ଦେଇଥିବା ବରଦାନକୁ ନିହାତି ଭାବରେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣ, ଯେତେବେଳେ କି ଆମ ନିଜ ସ୍ୱାର୍ଥ ପାଇଁ ଗଛ ଆଣିବାରେ ଲାଗିଛନ୍ତି, ଏଇଭଳି କିଛି ସମାଜସେବୀ ଭାଇମାନଙ୍କ ଦ୍ୱାରା ହିଁ ଆମ ସମାଜକୁ ପୁଣି ଥରେ ଏକ ନୂଆର ବାତାବରଣ ଆଣିବାର ପ୍ରଚେଷ୍ଟା। ଯେହେତୁ ଆଜି ଜଣେ ଭାଇ ଆମ ସହିତ ଅଛନ୍ତି, ଚାଲ ପଚାରିବା କ'ଣ ରହିଛି ତାଙ୍କର ଏଇ ଯେଉଁ କଳାର ଭୂମିକା ବିଷୟରେ। କ'ଣ କହିବେ ଭାଇ ଏ ବିଷୟରେ?
ଆଜ୍ଞା ନମସ୍କାର, ମୁଁ ପାତାଳେଶ୍ୱର ଦଣ୍ଡନାଚରୁ ଆରମ୍ଭ କରିଛି ଏଇ ମାଙ୍କଡ଼ ବେଶ। ମୋ ହିସାବରେ ଯେଉଁ ଗଛ ପତ୍ର ସବୁ କାଟି ଦେଉଛନ୍ତି, ଆଉ ଯେଉଁ ପକ୍ଷୀ ପଶୁ ଯେଉଁ ଅଛନ୍ତି, ମାନେ ବହୁତ ଅନେକ ହିସାବରେ ଯେଉଁ ଚଢ଼ି ମାନେ ପଶୁ ପକ୍ଷୀ ଅଛନ୍ତି,
ମାନେ ଯେଉଁ ତାଙ୍କ ରହିବା ସ୍ଥାନ ବି ଆଜି ହଜି ଯାଉଛି।
ଆଜି ହଜି ଯାଉଛି, ସେଇଟା ତ ବହୁତ ଦୁଃଖ ଲାଗୁଛି। କିନ୍ତୁ ତାଙ୍କ ପାଇଁ ତ ଦୁଃଖ ଅଲଗା, କିନ୍ତୁ ଆମେ ବି ଦୁଃଖ ପାଉଛୁ ଯେ ପବନ ହେଉନି, ସେ ଗୋଟେ କାରଣ। ଆଉ ଗୋଟେ ଜିନିଷ, ଗଛ ଆମେ ଲଗେଇବାର କାରଣ ହେବାର ମୋ ହିସାବରେ ସମସ୍ତେ ଗଛ ଲଗାନ୍ତୁ, କିନ୍ତୁ ଆମକୁ ସୁରକ୍ଷାରେ ଦିଅନ୍ତୁ କି ଅନ୍ୟ ମାଙ୍କଡ଼କୁ ବି ସୁରକ୍ଷା ଦିଅନ୍ତୁ, ଆଉ ପକ୍ଷୀମାନଙ୍କୁ ଟିକେ ଜାଗତରେ ରଖନ୍ତୁ। ଗଛ ଲଗେଇଲେ ସବୁ ଆଗ ଯେତିକି ପକ୍ଷୀ ଥିଲେ ଏବେ ତ ଦେଖିବାକୁ ମିଳୁନି। ଆଉ ମୋ
କିଛି ବି ଲୁପ୍ତ ହେବାରେ ଲାଗିଲେଣି।
ଆଜ୍ଞା, ସେ ଜିନିଷ ତ ହଉନି, କିନ୍ତୁ ଲଗେଇବା ଜାଗାରେ ତ ବହୁତ ଲୋକ ତ ହାଣି ଦେଉଛନ୍ତି, କାହିଁକିନା କାହାକୁ ଜାଗା ମିଳୁନି। କାହା ହିସାବରେ କାହା ଜାଗା ଉପରେ ଯଦି ଗଛଟା ଲାଗିଛି, ସେ ହାଣିକି ଘର ବନେଇ ଦେଉଛି। ମୋ ହିସାବରେ କିନ୍ତୁ ଗଛ ଲଗେଇକି ଯଦି ଦେଇପାରିବେ, ମୋର ଭଳିଆ ଏମିତି କେତେ ମାଙ୍କଡ଼ ତମେ ଦେଖିପାରିବେ। ହେଲା ନା? ଆଉ ତ
ନିହାତି ଭାବରେ ଯେତେବେଳେ କି ଆମେ ଭଗବାନଙ୍କର ଦିଆ ହେଇଥିବା ଯୋଉ ପୃଥିବୀରେ ମାଙ୍କଡ଼ ଦେଖୁଥିଲେ, ଆଉ କିଛି ଦିନ ପରେ ହୁଏତ ସେମାନଙ୍କୁ ଆମେ ଦେଖିପାରିବାନି।
ଆଉ
ଆଉ ମଣିଷକୁ ହିଁ ନିଜକୁ ହିଁ ମାଙ୍କଡ଼ ସାଜିବାକୁ ପଡ଼ିବ, ଯୋଉଟା କି ହଁ।
ଛାତ ଉପରେ ମଧ୍ୟ ପାଣି ରଖିକିରି ଖାଦ୍ୟ ଦିଅନ୍ତୁ।
ହଁ, ନିହାତି ଆଜ୍ଞା, ନିହାତି ଭାବରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ବ୍ରହ୍ମପୁର ରେଶମ ସହର ଠାକୁରାଣୀ ଯାତ୍ରାର ଏଇ ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରୁଥିଲୁ ଏବଂ ଚେଷ୍ଟା କରିବୁ ଆଗକୁ ବି ଏଇଭଳି କିଛି ଦୃଶ୍ୟ ଦେଖାଇବା ପାଇଁ।